ନମସ୍କାର। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେମିତି କହିଥିଲି ଯେ ଗୋଟେ ସ୍କିମ୍ ଉପରେ ଗୋଟେ ଭିଡ଼ିଓ ନେଇ ଆସିବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ ଗୋଟେ ଭିଡ଼ିଓ ନେଇ ଆସିବି। କାହିଁକିନା ଆପଣଙ୍କର ଏବେ ଯେଉଁ RI exam ଚାଲିଛି, ଗୋଟେ ମୋଷ୍ଟ ଡିମାଣ୍ଡିଂ ଟପିକ୍ ରହିଛି ସ୍କିମ୍। ପ୍ରତି ସିଫ୍ଟରେ ଆପଣ ଦେଖିବେ ଗୋଟେ କ୍ୱେଶ୍ଚନ୍ ଆସିଯାଉଛି। ଆଉ ମୁଁ ଟୋଟାଲ ଗୋଟିଏ ଭିଡ଼ିଓରେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ସବୁ ସ୍କିମ୍ ନେଇ ଆସିଛି, ମାନେ ଯାହାଦ୍ୱାରା କି ଆପଣ ଏଇଟା କଭର କରିଦେଲେ ସିଓର ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏଇଠୁ ପାଇଯିବେ। ଆଉ ଅଲଗା କିଛି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ଭଲ କି ଦେଖନ୍ତୁ, ସ୍କିପ୍ କରିବେନି, ଆଉ ଆପଣ ଆରାମସେ କରିପାରିବେ ଏକ୍ଜାମରେ। ଫାର୍ଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଦେଖିବେ, 2024ରୁ 26 ଭିତରେ କ'ଣ ସ୍କିମ୍ ଆସିଛି। ଫାର୍ଷ୍ଟ ଦେଖିଦେବା PM ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ଯୋଉଟା ଥିଲା, କେବେ ଲଞ୍ଚ ହେଇଥିଲା? 13 ଫେବୃଆରୀ 2024ରେ ଲଞ୍ଚ ହେଇଥିଲା। ଦେଖିଦେବେ ଆପଣ ମିନିଷ୍ଟ୍ରି କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି, Ministry of New and Renewable Energy ଅଣ୍ଡରରେ ଯାଉଛି, ସେଇଟା ଦେଖିବେ। ଅବଜେକ୍ଟିଭ ଦେଖିବେ, ଯଦି କିଛି ଫଣ୍ଡ ଆଲୋକେଟ୍ ହେଇଛି ସେଇଟା ଆପଣ ଦେଖିବେ। ଅବଜେକ୍ଟିଭ କ'ଣ ଥିଲା ନା 300 unit free electricity. Free electricity ମାନେ ଆପଣଙ୍କର ସୋଲାର ଯୋଉଟା ଇନଷ୍ଟଲ୍ ହବ, ତା ଦ୍ୱାରା 300 ୟୁନିଟ୍ ମାନେ ଇଲେକ୍ଟ୍ରିସିଟି ରିଡିମ୍ କରିପାରିବେ ମନ୍ଥଲି, ସେଇଟା ଆସିଥିଲା। ମାନେ 1 କୋଟି ଘରକୁ କଭର କରିବା ପାଇଁ ସ୍କିମ୍ରେ ଟାର୍ଗେଟ ଅଛି। ସବସିଡି ଆପଣଙ୍କର ସେମିତିକା 30,000ରୁ 78,000 ସବସିଡି ଆପଣଙ୍କର ମିଳିଯାଉଛି। ଦେନ୍ ଆପଣଙ୍କର ଆଲୋକେଟ୍ କେତେ ଥିଲା ସେଇ ଟାଇମ୍ରେ? 75,021 କୋଟି ଏଲୋକେସନ୍ ସେଟା କରାହେଇଥିଲା। ଯୋଉଟା ଏଲୋକେସନ୍ ସବୁ ଲେଖିଛି, ସେଟା ଆପଣ ମନେ ରଖିବେ ଯେ ମାନେ ଯୋଉଟା ଲଞ୍ଚ ଟାଇମ୍ରେ ଆଲୋକେସନ୍ ହେଇଥିଲା, ସେଇଗୁଡ଼ା ହିଁ କେବଳ ମୁଁ ଲେଖିଛି। କାହିଁକିନା କ୍ୱେଶ୍ଚନ୍ ସେମିତି ଆସିଯାଉଛି ଏବେ, ଯୋଉଟା 2024ରେ ଲଞ୍ଚ ହେଇଛି, ପଚାରି ଦଉଛି 2024ରେ କେତେ ମାନେ ଆଲୋକେଟ୍ କରାହେଇଥିଲା। ତା ସହିତ ଆପଣ ନୂଆ ବଜେଟ୍ ବି ଟିକେ ବେଳେବେଳେ ଦେଖିଦେବେ। ଦେନ୍ ଆପଣଙ୍କର ଥିଲା PM internship scheme. PM internship ସ୍କିମ୍ଟା ଆପଣଙ୍କର 2024ରେ ଆସିଥିଲା। ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ଅଣ୍ଡରରେ ଆପଣଙ୍କର ଏଇଟା ଅଛି। ଆପଣଙ୍କର ଏଇଟା କାହିଁକି ହେଇଥିଲା ନା ଇଣ୍ଟର୍ନସିପ୍ ଦ୍ୱାରା କେମିତି ୟୁଥ୍ ମାନଙ୍କୁ ଅଧିକ ଏମ୍ପ୍ଲୟବିଲିଟି କରାଯାଇପାରିବ, ଏମ୍ପ୍ଲୟମେଣ୍ଟ ସେମାନଙ୍କୁ ଯୋଗାଇ ଦିଆଯାଇପାରିବ। ଟୋଟାଲ 1 କୋଟି ୟୁଥକୁ ଆ ଅଣ୍ଡରରେ ସାମିଲ କରିବା ପାଇଁ 5 ବର୍ଷରେ ଆର ଟାର୍ଗେଟ ଅଛି। ଆରାଉଣ୍ଡ 800 କୋଟି ଆଲୋକେଟ୍ କରାଯାଇଥିଲା ଆ ପାଇଁ। ଦେନ୍ ଆପଣଙ୍କର ଅଛି PM Vidyalakshmi scheme. PM Vidyalakshmi scheme ଅଣ୍ଡରରେ ଏଇଟା ଆସିଥିଲା ଆପଣଙ୍କର ଡାଇରେକ୍ଟ ମାନେ ବଜେଟ୍ 2024-25 ୟୁନିୟନ ବଜେଟରେ ଆପଣଙ୍କର ଆସିଥିଲା ଏଇଟା। ନିର୍ମଳା ସୀତାରମଣ ସେଟା ଡିକ୍ଲେୟାର କରିଥିଲେ। ଦେନ୍ ଆପଣଙ୍କର ଏଇଟା ମିନିଷ୍ଟ୍ରି ଅଫ ଏଜୁକେସନ ଅଣ୍ଡରରେ ଯାଉଛି। ଆର ଅବଜେକ୍ଟିଭ କ'ଣ ନା ଫାଇନାନ୍ସିଆଲ ସପୋର୍ଟ ଅଭାବରେ ମାନେ କେହି ସେମିତି ହାୟର ଏଜୁକେସନରୁ ବଞ୍ଚିତ ହେବେନି। ଆର ମାନେ ଗୋଟେ ପର୍ପଜ ହଉଛି ସେଇଟା। ଆ ଅଣ୍ଡରରେ କ'ଣ ନା ଏଜୁକେସନ ଲୋନ୍ ଦିଆଯାଇପାରିବ, ଗଭର୍ଣ୍ଣମେଣ୍ଟ ସପୋର୍ଟ ଦିଆଯାଇପାରିବ, ଇଣ୍ଟରେଷ୍ଟ ସବଭେନ୍ସନ ମିଳିବ। ଇଣ୍ଟରେଷ୍ଟ ସବଭେନ୍ସନ ମାନେ ଇଣ୍ଟରେଷ୍ଟ ଛାଡ଼ ଯୋଉଟା ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯିବ ଆ ଅଣ୍ଡରରେ। ଦେନ୍ NPS ବତ୍ସାଳୟ ସ୍କିମ୍, ଏଇଟା 2024 ସେପ୍ଟେମ୍ବରରେ ଆପଣଙ୍କର ଲଞ୍ଚ ହେଇଥିଲା। ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଯାଉଛି। ଆ ମାଧ୍ୟମରେ କ'ଣ ନା ଯୋଉ ବିଲୋ 18 ଚାଇଲ୍ଡ ମାନଙ୍କର ତାଙ୍କ ପ୍ୟାରେଣ୍ଟ ମାନେ ଗୋଟେ ଆକାଉଣ୍ଟ ଖୋଲିକି ତାଙ୍କ ନାଁରେ ପେନସନ ସ୍କିମ୍, ଏଇଟା ଗୋଟେ, ସେଇ ପେନସନ ସ୍କିମ୍ରେ ସେମାନେ ପଇସା ଇନଭେଷ୍ଟ କରିପାରିବେ, ଯୋଉଟା କି ପେନସନ ହିସାବରେ ମାଇନର, ଯୋଉଟା ମାଇନର ଥିବେ, ସେ ନେକ୍ସଟ ଟାଇମ୍ ମାନେ 18 ବର୍ଷ ପରେ ସେ ପାଇପାରିବେ, ପେନସନ ହିସାବରେ ଫାଇନାନ୍ସିଆଲ ସପୋର୍ଟ ଉଠେଇ ପାରିବେ। ଏଇ ସ୍କିମ୍ଟା ଗୋଟେ ଆସିଥିଲା। ଦେନ୍ ଆପଣଙ୍କର ଥିଲା ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ, ଏଟା ELI scheme. ଏଟା ବି ୟୁନିୟନ ବଜେଟ୍ 2024-25ରେ ଡିକ୍ଲେୟାର ହେଇଥିଲା। ଯୋଉଟା ୟୁନିୟନ ବଜେଟ୍ ସହିତ ହିଁ ଡିକ୍ଲେୟାର ହଉଛି, ସେ ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି, ଟିକେ ମନେ ରଖିବେ ସେଟା। ଏଟା ଫର୍ମାଲ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ଏଟା ଗୋଟେ ସ୍କିମ୍ ଆସିଥିଲା, ଯୋଉଥିରେ କି 4 କୋଟି ୟୁଥ୍ ମାନେ ଆ ସାଙ୍ଗରେ ଯୋଡ଼େଇ ହେଇପାରିବେ, ଆର ଫାଇଦା ଉଠେଇ ପାରିବେ। ଏଇ ଫିଗରଟା ଟିକେ ମନେ ରଖିବେ, ସେ ପଚାରିଦବ ଯେ କେତେ କୋଟି ୟୁଥକୁ କନେକ୍ଟ କରିବା ପାଇଁ ଆ ଅଣ୍ଡରରେ ପ୍ଲାନିଂ ଥିଲା। ଦେନ୍ ଆପଣଙ୍କର ଅଛି PM ସେତୁ। PM ସେତୁଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଟା ଅଛି skilling and employability transformation through upgraded ITI। ଏଠି ମନେ ରଖିବେ, ସେତୁର ଫୁଲ ଫର୍ମଟା ମନେ ରଖିବେ, ପଚାରିଦବ ଏକ୍ଜାମରେ କି ଟି ର କି you ର ଫୁଲ ଫର୍ମ ପଚାରିଦବ। ଏଟାକୁ ମାନେ ଆ ଅଣ୍ଡରରେ ଆପଣଙ୍କର ଯାହା ବି ITI ରହୁଛି, ତା ମାଧ୍ୟମରେ କେମିତି ଷ୍ଟୁଡେଣ୍ଟ ମାନଙ୍କୁ ଅଧିକ ମାନେ ହାଇ ଟେକ୍ନୋଲୋଜି ଦ୍ୱାରା ଅଧିକ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯିବ, ବା ଆପଣଙ୍କୁ ଫଣ୍ଡିଂ ଦିଆଯିବ, ଅଧିକ ଟେକ୍ନିକ୍ ଦ୍ୱାରା କେମିତି ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ସେ ସ୍କିଲ୍ ସବୁ ସେମାନଙ୍କୁ ଯୋଗାଇ ଦିଆଯିବ। ଆ ଅଣ୍ଡରରେ କେତେ ନା 6141 କୋଟି ଟଙ୍କା ଆପଣଙ୍କର ଆଲୋକେଟ୍ କରାହେଇଥିଲା। ଏଟାକୁ ମନେ ରଖିବେ, ଫୁଲ୍ ଫର୍ମ ଯାହା ବି ସବୁ ରହୁଛି ସେଗୁଡ଼ା ସବୁ ଟିକେ ମନେ ରଖିବେ। ସେମିତି ପିଏମ୍ ଯୁଗ, ପିଏମ୍ ଯୁଗର ଫୁଲ୍ ଫର୍ମ କ'ଣ ନା ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ। ଆ ଅଣ୍ଡରରେ କ'ଣ ନା ପିଭିଟିଜି ଆମର ଯୋଉ ଅଛି ଜାଣିଥିବେ, ଓଡ଼ିଶାରେ କେତେଟା ପିଭିଟିଜି ଅଛି ଟିକେ ଆପଣ କମେଣ୍ଟରେ ଟିକେ ଜଣେଇବେ। ଏଟା ପାର୍ଟିକୁଲାର ଭଲନରେବୁଲ ଟ୍ରାଇବାଲ ଗ୍ରୁପ ଅଛି, ସେମାନଙ୍କୁ କେମିତି ସୋସିଆଲ ଇକୋନୋମିକାଲ କଣ୍ଡିସନ ତାଙ୍କର ଯେମିତି ଡେଭଲପ କରାଯାଇପାରିବ, clean water, clean drinking water, electricity, housing, education, health କେମିତି ସେମାନଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ଏଇ ସ୍କିମ୍ଟା ଆମର ଆସିଥିଲା ପିଏମ୍ ଯୁଗ। ଫୁଲ୍ ଫର୍ମଟା ମନେ ରଖିବେ। ଏଠି ଆଲୋକେଟ୍ କରାହେଇଥିଲା 79,000 କ୍ରୋର, କିନ୍ତୁ ଓଡ଼ିଶା ଆଲୋକେଟ୍ କରିଥିଲା ମାନେ 100 କ୍ରୋର ପ୍ଲସ୍ ଆନୁଆଲି ଓଡ଼ିଶା ହିଁ ଆଲୋକେଟ୍ କରୁଛି, ଏଠି ଟିକେ ମନେ ରଖିବେ। ଦେନ୍ ପିଏମ୍ ଶ୍ରୀ ସ୍କିମ୍ ଏକ୍ସପାନସନ୍। ପିଏମ୍ ଶ୍ରୀଟା ଆଗରୁ ଥିଲା, କିନ୍ତୁ 2024ରେ ଏକ୍ସପାଣ୍ଡ ହେଇକି ଆସିଥିଲା। 2022ରେ ପିଏମ୍ ଶ୍ରୀଟା ଆସିଥିଲା। ଆଉଟଲେ କେତେ ଥିଲା? 27,360 କୋଟି ଥିଲା। ମାନେ ଏହାର ଅବଜେକ୍ଟିଭ ଥିଲା କ'ଣ ନା ସ୍କୁଲ, ମାନେ ଯାହା ବି ଏକ୍ଜିଷ୍ଟିଂ ସ୍କୁଲ ଅଛି ସେଗୁଡ଼ାକୁ କେମିତି ଡେଭଲପ କରାଯାଇପାରିବ ଏନ୍ଇପି 2020 ଅଣ୍ଡରରେ। ଆପଣ ଦେଖିଥିବେ କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ଯୋଉ ପାଖାପାଖି ଥିବ, ସେଟା ଏବେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଲେଖା ହଉଛି, କାହିଁକିନା ସେଗୁଡ଼ା ଡେଭଲପ କରାଯିବ ଏନ୍ଇପି 2020 ଅଣ୍ଡରରେ। ଟିକେ ଅଧିକ ଇନଫ୍ରାଷ୍ଟ୍ରକ୍ଚର ସେମାନଙ୍କର ଡେଭଲପ କରିକି ଅଧିକ ଫାସିଲିଟି ଦିଆଯାଇପାରିବ ଷ୍ଟୁଡେଣ୍ଟମାନଙ୍କୁ। ଦେନ୍ ୟୁନିଫାଇଡ ପେନସନ ସ୍କିମ୍ ୟୁପିଏସ୍ 2025, ଏଇଟା ବି ଆଗରୁ ଥିଲା, ଆଉ ଯୋଉଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଉଥିଲେ ପେନସନ, ସେଟାକୁ ଏଇଟା ଟିକେ ଅପଗ୍ରେଡ କରେଇକି ସେ କରିଦେଇଛନ୍ତି। 2025ରେ ଏଟାକୁ ସେ ଆପ୍ରୁଭ କରିଥିଲେ। ଏଟାରେ କ'ଣ ନା କ୍ୱାଲିଫାଇଂ ସର୍ଭିସ ପରେ, ମାନେ ପେନସନ ଆପଣଙ୍କର ରିଟାୟାରମେଣ୍ଟ 60 ପରେ ନା ଯେତିକି ବେସିକ ପେ ଥିବ ତାର 50% ଆପଣଙ୍କର ପେନସନ ଆକାରରେ ମିଳିବ। ଏପ୍ରିଲ 2025ରେ ଲାଗୁ ହେଇସାରିଛି। ୟୁପିଏସ୍ ର ଫୁଲ୍ ଫର୍ମଟା ବି ମନେ ରଖିଦେବେ ଆଣ୍ଡ କେତେ ମିଳିବ ପେନସନ ସେଇଟା ବି ଆପଣ ଟିକେ ମନେ ରଖିବେ। ଦେନ୍ ପିଏମ୍ ଇ ଡ୍ରାଇଭ୍ ସ୍କିମ୍ 2024ରେ ଆସିଥିଲା। ଏଇଟା ଆପଣ ଜାଣିଥିବେ। ଇ ଡ୍ରାଇଭ୍ ମାନେ କ'ଣ ନା ଇଭି ଉପରେ ଯୋଉଟା ଆପଣଙ୍କର ଗୁରୁତ୍ୱ ଦିଆଯାଉଥିଲା, two wheeler, three wheeler buses ଉପରେ ଗୁରୁତ୍ୱ ଦିଆଯାଉଥିଲା। ଆପଣ ଜାଣିଥିବେ କ୍ରୁଡ୍ ଅଣ୍ଡରରେ ଯୋଉ ସବୁ ବସ୍ ଚାଲୁଛି, ଆମ ବସ୍, ସେଗୁଡ଼ା ସବୁ ଏବେ ଇଭି ବି ହେଇଗଲାଣି। କଟକ, ଭୁବନେଶ୍ୱର, ରାଉରକେଲା ସିଟି ଉପରେ ଯୋଉଗୁଡ଼ା ସବୁ ଚାଲୁଛି ଆପଣମାନେ ଦେଖିଥିବେ, ସବୁ ପ୍ରାୟୋରିଟି ଦିଆହଉଛି କ'ଣ ନା ଇଭି କୁ ପ୍ରାୟୋରିଟି ଦିଆହଉଛି। ଏଥିରେ ବି 10,900 କୋଟି ଆପଣଙ୍କର ଆଲୋକେଟ୍ କରାହେଇଥିଲା। ଦେନ୍ ମିଶନ ମୌସମ ଆସିଥିଲା 2024ରେ। ଏଟା କାହିଁକି ନା ଫରକାଷ୍ଟିଂ ସିଷ୍ଟମ ଆମର ଯାହା ଅଛି ତାକୁ ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା ଟିକେ ଇମ୍ପ୍ରୁଭ କରାଯିବ। ୱେଦର ସିଷ୍ଟମକୁ ଟିକେ ଆମେ ଯେମିତି ଆଗୁଆ ଯେମିତି ସବୁ ମାନେ ସବୁ ଇନଫର୍ମେସନ ସବୁ ଜାଣିପାରିବା, ତାକୁ ମାନେ କ'ଣ ଇମ୍ପ୍ରୁଭ କରିବା ପାଇଁ ଏ ସ୍କିମ୍ଟା ଆସିଥିଲା। ଏଇଟା କାହା ଅଣ୍ଡର ଯାଉଛି? ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଣ୍ଡର ଯାଉଛି। ମୋତେ ଟିକେ କମେଣ୍ଟରେ ଜଣେଇବେ, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ କିଏ ଅଛନ୍ତି, କମେଣ୍ଟରେ ଟିକେ ଜଣେଇବେ। ଆ ଅଣ୍ଡରରେ ବି 2000 କୋଟି ଆଲୋକେଟ୍ କରାହେଇଥିଲା। ଦେନ୍ ବାୟୋ E3 policy, ଏଇଟା ଗୋଟେ ମନେ ରଖି ଇମ୍ପୋର୍ଟାଣ୍ଟ ଅଛି। E3 full form ପଚାରିଦେବ, ଇକୋନୋମି, ଏନଭାୟରନମେଣ୍ଟ ଆଣ୍ଡ ଏମ୍ପ୍ଲୟମେଣ୍ଟ। କ'ଣ ଏଟା ନା biotechnology for economy, environment and employment। ନା ସଷ୍ଟେନେବୁଲ ଇକୋନୋମି ଗ୍ରୋଥ ପାଇଁ ଏଇ ସ୍କିମ୍ଟା ଆପଣଙ୍କର ଆସିଥିଲା। ପ୍ରମୋଟ କରାଯିବ ବାୟୋ ମ୍ୟାନୁଫ୍ୟାକ୍ଚରିଂ, ବାୟୋଟେକ୍ନୋଲୋଜି, ଇନୋଭେସନ, ଏଗୁଡ଼ା ସବୁ ଟିକେ ମନେ ରଖିବେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ସ୍କିମ୍ଟା, ମନେ ରଖିଦେବେ। ଦେନ୍ ଆପଣଙ୍କର ପିଏମ୍ କିଷାନ। ପିଏମ୍ କିଷାନ ଫର ଫାର୍ମରଙ୍କୁ ସପୋର୍ଟ କରିବା ପାଇଁ ଆପଣଙ୍କର ଏଇଟା ଅଛି। ଆନୁଆଲି ତିନିଟା ଇନଷ୍ଟଲମେଣ୍ଟ 6000 ଟଙ୍କା ପାଇବେ, 2000 2000 ଲେଖାଏଁ ସେମାନେ ପାଇବେ। ମୋର ଦେନ୍ 63,000 କ୍ରୋଡ଼ ଏଟାକୁ ଆନୁଆଲି ଆଲୋକେଟ୍ ହେଉଛି। ଦେନ୍ ପିଏମ୍ ଆବାସ ଯୋଜନା, ରୁରାଲର ବି ଅର୍ବାନର ବି, ହାଉସିଂ ଫର୍ ଅଲ୍ ଯୋଉଟାର ଅବଜେକ୍ଟିଭ ଅଛି ଏଫୋର୍ଡେବଲ ହାଉସ୍ ଯୋଗାଇ ଦିଆଯିବ। ମୋର ଦେନ୍ 80,000 କ୍ରୋଡ଼ ଏଟାକୁ ଆଲୋକେଟ୍ କରାହେଇଥିଲା। ଏଇଟା ଟିକେ ମନେ ରଖିବେ, ପିଏମ୍ କିଷାନଟା ବି ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଜଳ ଜୀବନ ମିଶନ। ଜଳ ଜୀବନ ମିଶନରେ ଆପଣ କ'ଣ ନା ତାର ରହିଥିଲା ଅବଜେକ୍ଟିଭ ମାନେ ସବୁ ରୁରାଲ ହାଉସ ହୋଲ୍ଡକୁ କେମିତି ଟ୍ୟାପ୍ ୱାଟର କନେକ୍ସନ ଦିଆଯାଇପାରିବ। ଏଇଟା କେବଳ ରୁରାଲ ପାଇଁ, ଏଇଟା ମନେ ରଖିବେ। ପଚାରିଦେବ ରୁରାଲ ପାଇଁ ନା ଅର୍ବାନ ପାଇଁ ନା କେମିତି ବୋଥ ପାଇଁ ପଚାରିଦେବ, ଏଇଟା ଟିକେ ମନେ ରଖିବେ। ଆରାଉଣ୍ଡ 67,000 କ୍ରୋଡ଼ ଏଟାକୁ ଆଲୋକେଟ୍ କରାହେଇଛି।
ଏଇଟା ଗୋଟେ ଆପଣଙ୍କର ରହୁଛି ନେକ୍ସଟ ଭିବିଜି ରାମଜି, ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣଙ୍କର ଜାଣିଥିବେ ଆଗରୁ ଯୋଉଟା ମନରେଗା ଥିଲା, ତାକୁ ରିପ୍ଲେସ୍ କରିକି ଏଇଟା ଅଣା ହେଇଛି। ଏଇ ବିଲ୍ଟା ପାସ୍ କରାହେଇଥିଲା। ଭିବିଜି ରାମଜିର ଫୁଲ୍ ଫର୍ମ କ'ଣ ନା ବିକଶିତ ଭାରତ Guarantee for Rozgar and Ajeevika Mission। ଏ ଫୁଲ୍ ଫର୍ମଟା ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଆର୍ ଏକ୍ଜାମରେ ବି ଦୁଇ ତିନି ଥରେ, ଦୁଇ ତିନିଟା ସିଫ୍ଟ ଆସି ସାରିଲାଣି ଏଇ କ୍ୱେଶ୍ଚନ୍, ଟିକେ ମନେ ରଖିବେ। ଆ ଅଣ୍ଡରରେ କ'ଣ ନା ଆଗରୁ ଯୋଉଟା ଥିଲା 100 ଦିନର କର୍ମନିଯୁକ୍ତି, ଏବେ 125 ଦିନ ସେଟା ହେଇଯାଇଛି। ଆଉ ସେଣ୍ଟ୍ରାଲ ଷ୍ଟେଟ୍ର ତାଙ୍କର ଯୋଉ ରହୁଛି ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ଗୋଟେ ଏଟା, ସେଥିପାଇଁ ସେଣ୍ଟର ରହୁଛି 60% ସେମାନେ ଦେବେ, ଷ୍ଟେଟ୍ ଦେବେ 40%। କିନ୍ତୁ ହିମାଲୟାନ ଆଉ ନର୍ଥ ଇଷ୍ଟର୍ନ ଷ୍ଟେଟ୍ କେମିତିକା 90-10ରେ ରହୁଛି ଆପଣଙ୍କର ସେଣ୍ଟର ଷ୍ଟେଟ୍ଟା। ଏ ବର୍ଷ ଯଦି 2026-27ରେ ଆପଣଙ୍କର ଆଲୋକେଟ୍ ଦେଖିବେ, କେତେ କରାହେଇଥିଲା ନା 95,692.31 କ୍ରୋର। ଏଇଟା ଫିଗରଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, ଏଥିରେ ଆସିଯାଇପାରେ ଏକ୍ଜାମରେ। ଦେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଖିବେ, 2024-24ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ସବୁ ସ୍କିମ୍ ଆସିଛି। ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନା, ମାନେ ଗୋଟେ ହଟ୍ ଆପଣଙ୍କର ଗୋଟେ ସ୍କିମ୍ 17 ସେପ୍ଟେମ୍ବର 2024ରେ ଆସିଥିଲା। ୟାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ମାନେ ସେମାନେ କେତେ ଫଣ୍ଡ ପାଇବେ। ଏଇଟା ଆପଣଙ୍କର ସିଜିଏଲ୍ ସିଏଚଏସ୍ଏଲ୍ ଏକ୍ଜାମରେ ବି ଆସିଛି, ଯେଉଁମାନେ ଦେଇଥିବେ ଏକ୍ଜାମ ଜାଣିଥିବେ। Women empowerment and financial inclusion ତାର ହେଉଛି ଅବଜେକ୍ଟିଭ, ଯୋଉଟା ଏଜ୍ କ୍ରାଇଟେରିଆ ରହୁଛି 21ରୁ 60 ବର୍ଷ ଭିତରେ ପାଇପାରିବେ ସେମାନେ। 10,000 ଟଙ୍କା ଆନୁଆଲି ପାଇବେ ଦୁଇଟା ଇନଷ୍ଟଲମେଣ୍ଟରେ, ଗୋଟେ ହେଉଛି ଆପଣଙ୍କର ରକ୍ଷାବନ୍ଧନ, ଆଉ ଗୋଟେ ହେଉଛି ଓମେନ୍ସ ଡେରେ। ଏଇଟା ଆପଣଙ୍କ କ୍ୱେଶ୍ଚନ୍ ବି ଆସିଛି ଯେ ବର୍ଷକୁ କେତେ ପାଇବେ ଆଣ୍ଡ ଟୋଟାଲ କେତେ ପାଇବେ, ଏଜ୍ କ୍ରାଇଟେରିଆ। ଏଇଟା ବି ସିଜିଏଲ୍ରେ ଆସିସାରିଛି ଆଗରୁ, ଟିକେ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସେମିତି ସିଏମ୍ କିଷାନ, ହଁ, ଆଉ ଗୋଟେ ରହିଲା 2026-27ରେ ଆପଣଙ୍କର 10,000 କୋଟି ଭଳିଆ ଆପଣଙ୍କର ଗୋଟେ ଆଲୋକେସନ୍ ହେଇଛି। ଏଟା ଟିକେ ଆପଣ ଚେକ୍ କରିଦେବେ ଏ ସୁଭଦ୍ରା ସ୍କିମ୍ ପାଇଁ। ଦେନ୍ ସିଏମ୍ କିଷାନ ଯୋଜନା ଆସିଛି। ସିଏମ୍ କିଷାନଟା ଆପଣଙ୍କର 2024-25ରେ ଆସିଛି। ଏଇଟା କିନ୍ତୁ ଆଗରୁ ଥିଲା କ'ଣ ନା କାଳିଆ, ଆପଣ ଜାଣିଥିବେ। କାଳିଆକୁ ରିପ୍ଲେସ୍ କରିକି ସିଏମ୍ କିଷାନ ଅଣା ହେଇଛି। ଏଇଟା ବି ସେମ୍ ଯେମିତି ପିଏମ୍ କିଷାନ, ଏଟା ସେମିତି ଷ୍ଟେଟ୍ରେ ଆମର ସିଏମ୍ କିଷାନ। ବେନିଫିଟ୍ କ'ଣ ରହିବ? 4000 ଆନୁଆଲ ରହିବ ସ୍ମଲ୍ ମାର୍ଜିନାଲ ଫାର୍ମର ପାଇଁ, ଆଉ ଲ୍ୟାଣ୍ଡଲେସ୍ ମାନେ ଯେଉଁମାନଙ୍କର ଜମି ନାହିଁ ସେମାନଙ୍କ ପାଇଁ 12,500 ଆନୁଆଲି। ଆଲୋକେଟ୍ କେତେ ହେଇଛି? 2020 କୋଟି। କିନ୍ତୁ 2026-27ରେ ଏଥର କେତେ ଅଛି ନା 2030 କୋଟି ଟଙ୍କା ଆଲୋକେଟ୍ ହେଇଛି। ଫିଗରଟା ମନେ ରଖିବେ, ଫିଗରଟା ହିଁ ଇମ୍ପୋର୍ଟାଣ୍ଟ। ଦେନ୍ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଆ ଅଣ୍ଡରରେ କ'ଣ ନା ମାଲନ୍ୟୁଟ୍ରିସନ ରିଡକ୍ସନ ପାଇଁ ଏଇଟା ଗୋଟେ ଆପଣଙ୍କର ସ୍କିମ୍ ଆସିଥିଲା। ମାଲନ୍ୟୁଟ୍ରିସନ ଯେମିତି ନହବ, ପ୍ରେଗନେଣ୍ଟ ଓମେନ୍ ଆଉ ଆଡୋଲେସେଣ୍ଟ ଗାର୍ଲମାନଙ୍କ ପାଇଁ ଯେମିତି ନ୍ୟୁଟ୍ରିସନ ଟିକେ ଇମ୍ପ୍ରୁଭ ହେଇପାରିବ, ସେଥିପାଇଁ ସ୍କିମ୍ଟା ଆସିଥିଲା 2024ରେ। ଦେନ୍ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ଆପଣମାନେ ଦେଖିଥିବେ କିଛି ଦିନ ତଳେ ନ୍ୟୁଜରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ଗୋଟେ ବାଇଟ୍ ଦେଇଥିଲେ, ଯେଉଁଥିରେ କହିଥିଲେ କି ପ୍ରତି ପଞ୍ଚାୟତରେ ମାନେ ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲକୁ ଚୁଜ୍ କରାଯିବ, ସେଗୁଡ଼ା କନଭର୍ଟ କରାଯିବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ। ସେଟା ଆପଣମାନେ ସମସ୍ତେ ଦେଖିଥିବେ। ଆଉ ତା ଅଣ୍ଡରରେ କ'ଣ କରାଯିବ ନା ପ୍ରାଇମେରୀ ସ୍କୁଲକୁ ମଡର୍ଣ୍ଣାଇଜ କରାଯିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯିବ, ମାନେ ଫ୍ୟାସିଲିଟି ଛୁଆଙ୍କୁ ଅଧିକ ଟିକେ ମିଳିବ। ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସ୍କୁଲକୁ ସେମାନେ ମାନେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ କନଭର୍ଟ କରିବେ। ଏଇଟା ଆପଣ ଦେଖିଥିବେ, ଏଇଟା ଗୋଟେ ମନେ ରଖିଥିବେ, ଯଦି ଏଜୁକେସନ ସହିତ ରିଲେଟେଡ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ମନେ ରଖିଥିବେ। ଦେନ୍ ଅନ୍ତ୍ୟୋଦୟ ଗୃହ ଯୋଜନା ଲଞ୍ଚ ହେଇଥିଲା 2025ରେ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଅଣ୍ଡରରେ। ଅବଜେକ୍ଟିଭ କ'ଣ ଥିଲା ନା ପକ୍କା ଘର ଦିଆଯିବ ଫ୍ୟାମିଲି ମାନଙ୍କୁ। କୋଉ ଫ୍ୟାମିଲି ମାନଙ୍କୁ ନା ଯେଉଁମାନେ ଡିଜାଷ୍ଟର ଭିକ୍ଟିମ୍ ହେଇଥିବେ, ପର୍ସନ ୱିଥ୍ ଡିଜାବିଲିଟି ହେଇଥିବେ, person left out from PMAY। PMAY ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଟା ଦେଖିଥିଲେ, ସେଇଥିରୁ ଏଇ ତିନିଟାରୁ ଯିଏ ବଞ୍ଚିତ ହେଇଥିବେ ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଆଲୋକେସନ ଥିଲା କେତେ? 2603 କୋଟି। ଆଲୋକେସନଟା ଆପଣ ଏଟା 25-26ରେ ଥିଲା, ଆପଣ 26-27ରେ ଟିକେ ଚେକ୍ କରିଦେବେ। ମମତା ସ୍କିମ୍, ଏଇଟା ବି ଆଗରୁ ଥିଲା, ବିଜେଡି ଟାଇମରେ ବି ମମତା ଯୋଜନା ଥିଲା। ଏଟାକୁ ଏବେ ଟିକେ ତାକୁ ବେନିଫିଟ ଟିକେ ଏନହାନ୍ସ କରାହେଇଛି। ପ୍ରେଗନେଣ୍ଟ ଲାକ୍ଟେଟିଂ ମଦର ମାନଙ୍କ ପାଇଁ ଏଇଟା କେବଳ।
ଆପଣ ଜାଣିଥିବେ, ପିଏମ୍ ମାତୃ ଯୋଜନା, ପିଏମ୍ ମାତୃବନ୍ଦନା ଯୋଜନା ସହିତ ଏଇଟା ଇଣ୍ଟିଗ୍ରେଟେଡ୍ ହେଇକି ଏଇଟା ଏବେ ଆମ ଓଡ଼ିଶାରେ ଚାଲିଛି। ଦେନ୍ ସମୃଦ୍ଧ ସହର ଯୋଜନା। ସମୃଦ୍ଧ ସହର ଯୋଜନା କ'ଣ ନା 2025ରେ ଲଞ୍ଚ ହେଇଥିଲା। Housing and Urban Development Department ଅଣ୍ଡରରେ ଏଇଟା ଆସୁଛି। ମୋତେ କମେଣ୍ଟରେ କହିବେ, ଆମର ଓଡ଼ିଶାରେ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର କିଏ ଅଛନ୍ତି, ଟିକେ ମୋତେ କମେଣ୍ଟରେ କହିବେ। ଆ ଅଣ୍ଡରରେ କ'ଣ ନା ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯିବ, ମାନେ ଅର୍ବାନାଇଜେସନ ହବ ପ୍ଲାନ୍ଡ ମ୍ୟାନରରେ, ଇକୋନୋମିକ ଗ୍ରୋଥ ପାଇଁ ଏଇଟା ମାନେ ହେଲ୍ପଫୁଲ ହବ, ସେଥିପାଇଁ ସ୍କିମଟା ଆସିଥିଲା। ଆପଣଙ୍କର ଏଲୋକେସନ ଥିଲା 4879 କୋଟି। 2024-27ରେ ଏଇଟା ଆପଣଙ୍କର ଚେଞ୍ଜ ହେଇଛି। ଏଇଟା ଥରେ ଚେକ୍ କରିଦେବେ ଆପଣ। ଦେନ୍ ବିକଶିତ ଗାଁ ବିକଶିତ ଓଡ଼ିଶା, ଏଇଟା ଗୋଟେ ସ୍କିମ୍ର ଆପଣଙ୍କର ମାନେ ଚେଞ୍ଜ ହେଇକି ହେଇଛି, ରିନେମ୍ ହେଇଛି। ସ୍କିମ୍ଟା ନେମ୍ ଆପଣ କମେଣ୍ଟରେ ମୋତେ ଟିକେ ଜଣେଇବେ, କେଉଁ ସ୍କିମ୍କୁ ରିପ୍ଲେସ୍ କରିକି ବିକଶିତ ଗାଁ ବିକଶିତ ଓଡ଼ିଶା ହେଇଛି। ଲଞ୍ଚ ହେଇଥିଲା 2025 ଫେବୃଆରୀ 5ରେ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ହୋଲିଷ୍ଟିକ୍ ରୁରାଲ ଡେଭଲପମେଣ୍ଟ ପାଇଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍ ହେବ ଭିଲେଜରେ। 2000 କୋଟି ଆଲୋକେଟ୍ ହେଇଥିଲା। ସେମିତି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯୋଉ GJY ଅଛି, ସେଟା କୋଉଟାକୁ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉଟା ଥିଲା ବିଜେଡି ସରକାର ଟାଇମରେ, ତାକୁ ରିପ୍ଲେସ୍ କରିକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାହେଇଛି। ଆଉ ସବୁ ସେମ୍ ଅଛି, କେବଳ ସ୍କିମ୍ର ନେମ୍ ହିଁ ଚେଞ୍ଜ ହେଇଛି। ଆଉ ଏଲୋକେସନଟା ଆପଣ 2024-27ରେ ବି ଚେଞ୍ଜ ହେଇଛି। ଏଇଟା ଫାଷ୍ଟ ଏଲୋକେଟ୍ ହେଇଥିଲା 5450 କୋଟି ଟଙ୍କା। ଏଇଟା ମନେ ରଖିବେ। ଏଇଟା ସ୍କିମ୍ଟା ଚେଞ୍ଜ ହେଇଛି ନା, କିନ୍ତୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଏଇଟା ଆପଣଙ୍କର ଜଡ଼ିତ। ସେମିତି ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା, ଏଇଟା ମୋ ସିଫ୍ଟରେ ଆସିଥିଲା, ଆପଣମାନଙ୍କୁ ମୁଁ କହିଥିଲି। ଏଇଟା ଇମ୍ପୋର୍ଟାଣ୍ଟ ଅଛି ଏଇଥିପାଇଁ ନା ପିଏମ୍ ମୋଦି ନିଜେ ଡିକ୍ଲେୟାର କରିଥିଲେ ଆସିକି ଓଡ଼ିଶାରେ ଏଇ ସ୍କିମ୍ଟାକୁ, ଏଇ ଯୋଜନାଟାକୁ ପିଏମ୍ ମୋଦି ନିଜେ ଡିକ୍ଲେୟାର କରିଥିଲେ। କାହିଁକି ନା ଆ ଦ୍ୱାରା ମାନେ ବରପୁତ୍ର ମାନେ ଯେଉଁମାନେ ଆମ ଓଡ଼ିଶା ପାଇଁ ଏମିନେଣ୍ଟ ପର୍ସନାଲିଟି ଅଛନ୍ତି, ତାଙ୍କର ଘରକୁ ବା ତାଙ୍କର ଜନ୍ମସ୍ଥାନକୁ କେମିତି ସେଗୁଡ଼ାକୁ ପ୍ରିଜର୍ଭ କରାଯାଇପାରିବ ବା ବଞ୍ଚେଇ ରଖାଯାଇପାରିବ, ସେଥିପାଇଁ ସେଗୁଡ଼ାକୁ ମ୍ୟୁଜିୟମ ବା ଇଣ୍ଟରପ୍ରିଟେସନ ସେଣ୍ଟର ବା ମେମୋରିଆଲ ଲାଇବ୍ରେରୀ ହିସାବରେ ସେଗୁଡ଼ାକୁ ୟୁଜ୍ କରାଯିବ, ଯେମିତି ଫ୍ୟୁଚରରେ ସମସ୍ତେ ସେଟାକୁ ଦେଖିକି କିଛି ଶିଖିପାରିବେ ବା ପ୍ରେଜ୍ କରିପାରିବେ ସେ ଜିନିଷକୁ। ଆଉ ଯଦି ଏଇ ଯେତିକି ସବୁ ଆପଣଙ୍କର ରହିଲା, ଏ PDF ସବୁ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଓଡ଼ିଶା ଗୁରୁକୁଲ ଟେଲିଗ୍ରାମ। ଆଉ ଯଦି ଭିଡ଼ିଓ କିଛି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ଦରକାର ଅଛି, କମେଣ୍ଟରେ ଜଣାଇଦେବେ, ମୁଁ ସେଇ ଟପିକ୍ରେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଉ ନେକ୍ସଟ ଯିଏ ବି ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଏକ୍ଜାମ୍ ଦେଉଛନ୍ତି, RI exam, ସେମାନଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓଟା। ସିଓର ସଟ୍ ଗୋଟେ କ୍ୱେଶ୍ଚନ୍ ଏଇଠି ପାଇକି ହିଁ ଯିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା, ସେତେ ପର୍ଯ୍ୟନ୍ତ ଧନ୍ୟବାଦ, thank you.